ନା କନକ ଦାସ, ବୟସ ପ୍ରାୟ 70 ବର୍ଷ, ଘର ତାରାତାରିଣୀ ନିକଟସ୍ଥ ଷୋଳଘର ଗ୍ରାମ। ହାତ କହୁଣୀରେ ଆଘାତ ଯୋଗୁଁ 2019 ଅକ୍ଟୋବର 22 ତାରିଖ ଦିନ ଏମ୍କେସିଜି ମେଡିକାଲକୁ ଆସିଥିଲେ କନକ। ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ହେଲେ ସେବେଠାରୁ ତାଙ୍କୁ ଦୂରେଇ ଦେଇଛି ପରିବାର। 4 ବର୍ଷ ହେଲା ଏହି ମେଡିକାଲରେ ପଡ଼ି ରହିଛନ୍ତି ବୃଦ୍ଧା ଜଣକ। ନାମ ପି ନୀଳକଣ୍ଠ, ବୟସ ପ୍ରାୟ 70 ବର୍ଷ, ଘର ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ପଲାସା। ଗୋଡ଼ରେ ଆଘାତ ଲାଗିବାରୁ 2021 ଅଗଷ୍ଟ 29 ତାରିଖରୁ ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଝିଅ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ରହୁଥିଲେ ହେଁ ଯୋଗାଯୋଗ ନାହିଁ। ତେଣୁ ସୁସ୍ଥ ହେବା ପରେ 2 ବର୍ଷ ହେଲା ମେଡିକାଲରେ ରହୁଛନ୍ତି ପି ନୀଳକଣ୍ଠ।
କିଏ ଆଦର କରୁନି। ଝିଅ, ବାପା, ପୁଅ କିଏ ଗାଳି କରୁଛି, କିଏ ବୋଲୁଛି, କିଏ କିସ କହୁଛି, ଆଉ କଣ।
ତମ ପୁଅ ଝିଅ ବି ପଚାରୁନାହାନ୍ତି ତମକୁ? ଜନ୍ମ କଲା ପୁଅ ଝିଅ କଣ କହୁଛନ୍ତି?
ମଶାଣି ବୋଲି।
लड़की आए एक तो विजयवाड़ा में।
ଆଚ୍ଛା।
पोता पोती है उसका बच्चा लड़की का। ये सब बोल मैं इधर काम करना आया, मुंडी के गुड़ के पड़े गए थे। क्या करेगा वो, कोई नहीं है तो क्या करेगा वो? भगवान कभी मिले जाएगा, मर जाएगा। इसमें मैं आहिस्ता आहिस्ता भीख मांग के खाएगा और क्या करेगा।
ଏମ୍କେସିଜିରେ ଏମିତି ଅନେକ କାହାଣୀ ଅଛି। ଅବହେଳିତ ବାପା ମା ଅଛନ୍ତି। ଗୋଳାବନ୍ଧ ଅଞ୍ଚଳର ବନଜା ପଟ୍ଟନାୟକ ଓ ବ୍ରହ୍ମପୁରର ପ୍ରକାଶ ସେଠୀଙ୍କ ସମେତ ବହୁ ବୟସ୍କ ବ୍ୟକ୍ତିଙ୍କର ସେହି ସମାନ ଅବସ୍ଥା। ଚିକିତ୍ସା କରାଇବାକୁ ଆଣି ଡାକ୍ତରଖାନାରେ ଛାଡ଼ି ଚାଲିଯାଇଛନ୍ତି ପିଲା। ଆଉ ବର୍ଷ ବର୍ଷ ଧରି ପରିବାରକୁ ଅପେକ୍ଷା କରିଥିବା ବୟସ୍କଙ୍କୁ ସାହାରା ଦେଇଛି ଏମ୍କେସିଜି। ବେସାହାରାଙ୍କ ଯତ୍ନ ନେବା ଲାଗି ପ୍ରତ୍ୟେକ ବିଭାଗରେ ଜଣେ ଲେଖାଏଁ ସ୍ୱତନ୍ତ୍ର ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି।
ଆମକୁ ଆଟେଣ୍ଡାଣ୍ଟ ହିସାବରେ ରଖାଯାଇଛି। ମୁଁ ଯେବେଠୁ ଜଏନ୍ କଲି, ଏବେ ଜଏନ୍ କରିବାର ଦେଢ଼ ବର୍ଷ ହେଲାଣି। ମୁଁ ଦେଢ଼ ବର୍ଷ ହେଲା ତାଙ୍କୁ ଦେଖୁଛି, କିନ୍ତୁ ଆମେ ଆସିବା ପୂର୍ବରୁ ତାଙ୍କେ ଏଇଠି ଆଡ଼ମିସନ୍ ହେଇକି ଥିଲେ। ତ ବର୍ତ୍ତମାନ ଏଇ ପେସେଣ୍ଟ ସେ ଏବେ ନୂଆରେ ଆସିଛନ୍ତି, 2-3 ମାସ ହବ। କନକଲତା ସେ ଆମର 3-4 ବର୍ଷ ଅଛି, କିନ୍ତୁ ଆମେ ଦେଢ଼ ବର୍ଷ ହେଲା ତାକୁ ଏବେ ଦେଖି ଆସୁଛୁ। ପରିବାର ଥାଇକି ଏମିତି ଛାଡ଼ିବାଟା ଉଚିତ ନୁହେଁ।
2-3 ଜଣ ଅଛନ୍ତି, 6-7 ମାସ ହେଲା, ଆଉ ଏବେ 2 ମାସ 3 ମାସ ହେଲା ଆସୁଛନ୍ତି ଯାଉଛନ୍ତି। ହଁ, ପଚାରିଲେ କହୁଛନ୍ତି ବ୍ରହ୍ମପୁର ନହେଲେ କୁକୁଡ଼ାଖଣ୍ଡି, ଏମିତି ସବୁ ଗାଁ ନାଁ, ପିଲାଙ୍କ ନାଁ ସବୁ କହୁଛନ୍ତି। ମୋ ପୁଅ ଅଛି, ମୋ ଝିଅ ଅଛି, ନହେଲେ ବୋହୂ ଅଛି, ଘର ଅଛି, ସବୁ କହୁଛନ୍ତି। ପରିବାର ଲୋକ ପଚାରୁନାହାନ୍ତି ତାଙ୍କେ, ସେଥିପାଇଁ ରହିଛନ୍ତି। ଦି ତିନି ତାଙ୍କେ 2 ଜଣ 3 ଜଣ ବର୍ଷେ ହେଲା ଅଛନ୍ତି, ଆଉ ମୁଁ ଆଇଲା ପରେ 7-8 ମାସ ହେଲା, ଆଉ 3-4 ଜଣ ଅଛନ୍ତି। ଘର ଲୋକ ବୋଲି ଭାବିକିରି, ନିଜର ବୋଲି ଭାବିକିରି କରୁଛୁ ସବୁ ଗାଧୁଆ ପାଧୁଆ, ସଫା ସୁତୁରା, ଯିଏ ଖାଇପାରୁନି ତାକୁ ଖୁଆଇବାକୁ ପଡୁଛି।
ପରିଣତ ବୟସରେ ବାପା ମାଙ୍କ ପ୍ରତି ଏଭଳି ଅବିଚାରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଅନ୍ୟପକ୍ଷେ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ଏମ୍କେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି।
ନିଶ୍ଚିତ ଭାବେ କ୍ଷୋଭର ବିଷୟ, ଏମିତି କରିବା ଉଚିତ ନୁହଁ। ଏବଂ ଯେଉଁମାନେ ରହୁଛନ୍ତି, ଯାହାର କେହି ନାହିଁ, ତାକୁ ଆମେ ଡେଷ୍ଟିଟ୍ୟୁଟ୍ ହୋମ୍ କିମ୍ବା ବୃଦ୍ଧାଶ୍ରମକୁ ଆମେ ପଠେଇବା। କିନ୍ତୁ ଯେଉଁମାନଙ୍କ ପରିବାର ଅଛି, ଯେଉଁମାନେ ନେଉନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ନେବା ପାଇଁ। ଏବଂ ଯଦି ସେମାନେ ନେଉନାହାନ୍ତି, ତାହେଲେ ତାଙ୍କର ଅଲଗା ବନ୍ଦୋବସ୍ତ ଆମେ କରିବା ପାଇଁ ଚେଷ୍ଟା କରିବା। ସ୍ୱାସ୍ଥ୍ୟ ବିକାଶ ମିଟିଂରେ ଏ କଥା ବି ମୁଁ ଉଠେଇଥିଲି। ମୁଁ ଆମର ଚେୟାରମ୍ୟାନ୍ RDC ମହୋଦୟଙ୍କୁ ଏ କଥା ବି ଅବଗତ କରେଇଥିଲି ଏବଂ ନିଶ୍ଚିତ ଭାବେ ସିଏ ତାର ରାସ୍ତା କିଛି ବାହାର କରିଛନ୍ତି ଏବଂ ସେ ଅନୁସାରେ ଆଇନ ପ୍ରକାରେ ଯାହା କରାଯାଇପାରିବ ତାକୁ କରାଯିବ।
ମୁଁ ଏ ବିଷୟରେ ତ ଅବଗତ ଅଛି। ଆମେ ଏଇ ବିଷୟରେ ସ୍ୱାସ୍ଥ୍ୟ ବିକାଶ କମିଟିରେ ମଧ୍ୟ ପ୍ରସ୍ତାବ ରଖିଥିଲୁ ଆରଡିସିଙ୍କ ସାମ୍ନାରେ। ତେଣୁ ଆମକୁ କଲେକ୍ଟର ମଧ୍ୟ କହିଛନ୍ତି ଯେ ଏଭଳି ଲୋକମାନଙ୍କୁ ଆମେ NGO ଯେଉଁମାନେ ଜରାଶ୍ରମ କରିଛନ୍ତି ସେଠିକି ପଠାଇବାର ବ୍ୟବସ୍ଥା କରିବା ପାଇଁ ଆମେ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛୁ।
ବେଳ ଥାଉ ଥାଉ ସୁଧୁରି ଯାଇ ଜନ୍ମଦାତ୍ରୀ ଓ ଜନ୍ମଦାତାଙ୍କୁ ଆପଣେଇ ନେବା ଆବଶ୍ୟକ, ନଚେତ୍ ଭବିଷ୍ୟତରେ ସେହି ପିଲାମାନଙ୍କୁ ସମଦଶା ଭୋଗିବାକୁ ପଡ଼ିପାରେ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।